ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର 25, ତେଣୁକରି ମେରି ଖ୍ରୀଷ୍ଟମାସ, ବଡ଼ ଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ହେଉଛି ସଣ୍ଡେ, ତ ଏବେ ଟାଇମ୍ ହେଇଛି 7ଟା। ମୁଁ ଜଷ୍ଟ ଏବେ ଶୋଇକି ଉଠିଲି ଆଉ ବିଛଣାପତ୍ର ବି ଠିକ୍ସେ ରେଡ଼ି କରିନି, ଦେଖିପାରୁଥିବେ ସେମିତି ସବୁ ପଡ଼ିଛି ହେଇ। ଆଉ ଯାଉଛି ସବୁ ରେଡ଼ି କରିକି ଚା ଫା ପିଇବା, ତାପରେ କାମରେ ଲାଗିଯିବା। ଆଉ ସଣ୍ଡେ ତ ବହୁତ କାମ, ନର୍ମାଲି ବି ତ କାମ ଥାଏ, ଆଜି ବି ବହୁତ କାମ ଅଛି। ତ ଚାଲନ୍ତୁ, ଡେରି ନ କରିକି ମୁଁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେଲି। ଆଉ ଫଟାଫଟ ଫଟାଫଟ ଦୌଡ଼ି ଦୌଡ଼ି ସବୁ କାମ ସାରି ନେବା। ଆଜି ଟିକେ ଟ୍ୟୁସନ୍ ପିଲାଙ୍କର ଫିଷ୍ଟ ଅଛି, ତ ସେଠି ବି ଟିକେ ଥିଲା, ସଫାସଫି କରିବାର ଥିଲା। ଦେଖିବା କ'ଣ ହେଉଛି, ସଫାସଫି କେତେ ଦୂର କାମ ହେଉଛି ଦେଖିବା। ତା ପୂର୍ବରୁ ମୋତେ ସାରା ସବୁ ଘରର ମୋର ଯେତିକି ରୁଟିନ୍, ଡେଲି ରୁଟିନ୍, ତାକୁ କମ୍ପ୍ଲିଟ୍ କରିବାର ଅଛନ୍ତି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିନେବା ଆଜିର ରୁଟିନ୍। ପାସ୍ତା ବନେଇବା ପାଇଁ ମୁଁ ଏଠି କଢ଼ାରେ ତେଲ ଗରମ କରିନେଇଛି ଆଉ ପିଆଜ ଦେଇଦେଇଛି, ଆକୁ ଭାଜିଦେବି। ଏଠି ଭଜା ଭଜା ହେଇକି ଖିଆ ସରିଗଲାଣି, ବାବା ଖାଇଲେ ଆଉ ଜଣେ କାମକୁ ଆସୁଛନ୍ତି, ସେ ଖାଇଲେ। ଛୁଆଙ୍କ ପାଇଁ ବନେଇବି ଏବେ ପାସ୍ତା। ଆଜି ଯେହେତୁ ଟିକେ ଟାଇମ୍ ମିଳିଛି, କାହିଁକିନା ବଡ଼ର ସ୍କୁଲ ଛୁଟି, ସାନର ଅଛି, ସାନକୁ ନେଇକି ଯିବାର ଅଛି। ଫଟାଫଟ ମୁଁ ବନେଇଦେମି। ଟିକେ ପିଆଜ ଭାଜି ହେଇଗଲେ ଟମାଟୋ ଦେଇଦେବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇନି, ଛୁଆମାନେ ଖାଇବେ ବୋଲି। ଆଉ ଟମାଟୋ ସସ୍ ଦେଇ ଦେଇକି ବାସାକୁ ଗୋଳେଇ ନେଲି। ଗୋଳେଇ ନେଲା ପରେ ଆକୁ ପାସ୍ତା ଦେଇଦେବି। ବାସ୍, ଭଲ ଭାବରେ ମିକ୍ସ କରିନେଇକି ତାଙ୍କୁ ଆଗେ ଖାଇବାକୁ ଦେଇଦିଏ। ମୁଣ୍ଡ ଖରାପ କରିସାରିଲେଣି ସେମାନେ। ପାସ୍ତା ହେଇଗଲା ରେଡ଼ି, ଆଉ ସେମାନଙ୍କୁ ଦେଇଦେଉଛି ଖାଇବାକୁ। ଛୁଆମାନେ ଖାଇଲେ ଏଠି ପାସ୍ତା ଆଉ ମୁଁ ଖାଇବି ରୁଟି। ରୁଟିକି ଟିକେ ତେଲ ପକେଇକି ସେକି ନେବି। ଏଠି ଥିଲା ତରକାରୀ, ଭଜା, ବାସ୍ ହେଇଗଲା ଆମର ବ୍ରେକଫାଷ୍ଟ। ତ ଫଟାଫଟ କାମ ସାରି ନେବା, ତାପରେ ଲଞ୍ଚର ପ୍ରିପାରେସନ୍ଟା କରିବା। ଏବେ ଆମର ଚାଲିଛି ବାସନ ଧୁଆ ଧୁଇ ପ୍ରୋଗ୍ରାମ। କାଲି ରାତିରେ ରୁଟି ଫୁଟି ଖିଆ ହେଇଥିଲା, ତ ମୁଁ ଆଉ ଧୋଇ ନଥିଲି ବାସନ, ସକାଳୁ ଟାଇମ୍ ମିଳିଲାନି। ଆଉ ଥଣ୍ଡା ପାଇଁ ନା ମୁଁ ଜମା ବାସନ ଧୋଉନି। ସକାଳୁ ପ୍ରବଳ ଥଣ୍ଡା ରହୁଛି ପାଣି, ସେଥିପାଇଁ ଆଉ ଧୋଉନି। ଏକାଥରେ ଏଇ 10ଟା ବେଳେ ଖାଇବା ପିଇ ସରିକି ସବୁ ଧୋଇ ଧୁଆ ଦେଉଛି। ତାପରେ ଯିବା ଆମର ଲୁଗାପଟା ସଫା କରିବା, ଗାଧେଇବା, ଦୁନିଆ କାମ ରହିଲାଣି। ତ ଫଟାଫଟ ମୁଁ ଏବେ ବର୍ତ୍ତନଟା ଧୋଇଦିଏ। ଏଠି ଗାଧେଇ ଦେଇଛି ବାସନ, ଦେଖିପାରୁଥିବେ ସବୁ ଗାଧେଇକି ସବୁ ଟୋଟାଲି କରିକି କିଚେନଟା ଟିକେ କ୍ଲିନ୍ କରିଦେମି। କ୍ଲିନ୍ କରିଦେଲେ ଫ୍ରେଶ୍। ତ ଚାଲନ୍ତୁ, ମୁଁ ଫଟାଫଟ ଧୋଇ ଧୁଆ ଦିଏ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଫ୍ରେଣ୍ଡସ୍, ଫାଇନାଲି ଖିଆପିଆ କମ୍ପ୍ଲିଟ୍। ଆଉ ଆଜି ହେଉଛି ଡିସେମ୍ବର 25, ଖ୍ରୀଷ୍ଟମାସ ଡେ। ତ ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ ମୋ ତରଫରୁ। ସମସ୍ତେ ହ୍ୟାପିଲି କଟାନ୍ତୁ ଏଇ ଦିନଟାକୁ। ଆମର କିଛି ଆଜି ସ୍ପେଶାଲ୍ ହେଉନି, ବଟ୍ ଆଜି ଆମେ ଯାଉଛୁ, ସଫାସଫି ହେବ। ଟ୍ୟୁସନ୍ ପିଲା ଆଉ ଗୋଟେ ଦୁଇଟା ପିଲା ଏପଟ ସେପଟ କରିକି ଆମେ ସବୁ ଫିଷ୍ଟ କରିବୁ ବୁଧବାର ଦିନ। ଆଉ ଆଜି ଡିସେମ୍ବର 25, ଆଜି ହେଇପାରିଲାନି କୌଣସି ମତେ। ଆଜି କରିଥିଲେ ଭଲ ହେଇଥାନ୍ତା, ବଟ୍ ହେଇପାରିଲାନି। ସେଥିପାଇଁ ଆମେ କରିବୁ କେଉଁ ଦିନ ନା ବୁଧବାର ଦିନ କରିବୁ। ତ ଆଜି ସେଠି ଯେଉଁଠି ବାହାରେ ହେବ, ଯେହେତୁ ବାହାରେ କଲେ ହିଁ ଭଲ ଲାଗିବ, ଘରେ କଲେ ଭଲ ଲାଗିବନି ଅବଭିୟସଲି। ତ ସେଠି ଯିବୁ, ସେଠି ଟିକେ ଚଞ୍ଛା ଚଞ୍ଛି କରିକି ପାଣି ପିଆଜ ଟିକେ କରିଦେବୁ, ଛୁଟି ଅଛି ତ ସେଥିପାଇଁ। ତାପରେ ଡିସେମ୍ବର 28 ବୋଧେ ପଡ଼ୁଛି। ହଁ, 28ରେ ଆମର ହେବ ଫିଷ୍ଟ। ଆଉ ଗୋଟେ ଦିନ ମଝିରେ ନିପିଦେଲେ ବାସ୍ ହେଇଯିବ। ବର୍ତ୍ତମାନ ଯାଉଛୁ ଆମେ ସେଠି ଟିକେ କାର୍ଯ୍ୟକ୍ରମ, ଏଇଟା ଗୋଟେ ଖୁସି ଆଉ ଛୁଆମାନଙ୍କର ଗୋଟେ ଖୁସି ଆଉ। ତ ଚାଲନ୍ତୁ ଯିବା କର୍ମକ୍ଷେତ୍ରକୁ। ସମସ୍ତେ ଅଛନ୍ତି, ସବୁ ଛୁଆ ମିଶିଲେ ଜାଣିଥିବେ ଯାହା ହେଉଥିବ, ସଫାସଫି ହଉ କି ନ ହଉ ଚାଲିଥିବ କାମ। ଏଇଠି ଏଇ ବାଡ଼ିର କରିବା, ପାଣି ନେଇକି ଆସିଛନ୍ତି। ସେଇଠି ହବ, ସେଇଠି, ହଁ, ସେଇଠି ହବ। ଛାଞ୍ଚା ଛାଞ୍ଚି। ସମସ୍ତେ ଚପଲ ପିନ୍ଧୁଛ ନା? ହଁ, ଲତିରିସୁ ଆସିଛି କି? ରହିବୁ ନା? ଜୁହାର ନା, ଜୁହାର ନା, ଜୁହାର ନା, ଗେଲେଇଟା ଗେଲେଇଟା। ହଁ, ହେଲା ହେଲା। ତୁ ରହିବୁ?
ତୁ ରହିବୁ।
ଚଲେଇଛ ନା? ମୁଁ ଆଉଥରେ ଟିପିବି ନା କ'ଣ? ଆଉଥରେ ଟିପିବି ନା ଏଇଟା?
ଛାଡ଼ ଛାଡ଼, ରହ ବେ, ଉଠ।
ଏଇଠି କରିବ। ସିଏ କହୁଥିଲା ସେଇ ଜାଗାଟା ଲୁଳା ଦେଇ, ସିଏ କହିଲା ସେଇ ଜାଗାଟା।
ବହୁତ ଅସନା ସଫା ସେଠି ବହୁତ ଅସନା ସଫା କରିତେ ପଡ଼ିବ। ବାଲ୍ଟି, ହଁ ବେ, ମୋ ଏଠି ଆଗକୁ ଆଣ, ଆଗକୁ ଆଣ। ଏଗୁଡ଼ା ସବୁ, ଏଗୁଡ଼ା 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 ହବ ନା ପାଣି ନା ଗଡ଼ିଆରୁ ଆଣି?
ଧର ଧର, ମୁଁ ଆଣେ।
ଗଡ଼ିଆରୁ ଆଣି ହବନି ଜି।
ଧର, ମୁଁ ଆଣେ ଟିଅଲରୁ। ରାଜା, ଏଇ ଝୁମୁକୁ ଦେମି ନା ପାଣି ଆଣେ।
ପୋସ୍ କର, ପୋସ୍ କର ତାକୁ ଟିକେ। ସୋ ଫାଇନାଲି ଆମର ଡିସାଇଡ୍ ହେଇଛି ଯେ ଏଇ ଜାଗାରେ ଆମେ ଫିଷ୍ଟ କରିବା। ତେଣୁ ରାନୀ, କହିଦେଲୁ ଆଗିକା ପ୍ରୋସେସ୍ କ'ଣ କ'ଣ ଚାଲିଛି।
ଚଞ୍ଚା ଚଞ୍ଚି ଚାଲିଛି ସବୁ। ଆଉ ବୁଧବାର ଦିନ ଆମର ଫିଷ୍ଟ ହବାର ଅଛି। ଲିଷ୍ଟ ବି ଆଜି 4ଟା ବେଳେ ହବ।
ଆଉ ଏଠି ଆମର ଚାଲିଛି ଚଞ୍ଚା ଚଞ୍ଚି। ଏଇ ଖଣ୍ଡଟା ଆମେ ଚାଞ୍ଚି ପୁରା ପରିଷ୍କାର କରିଦେବୁ। ପରିଷ୍କାର କରିକି ଏଇ ଜାଗାରେ ଆମର ହେବ ଫିଷ୍ଟଟା। ଯେହେତୁ ଟିକେ ଟାଇମ୍ ଟେକିଂ ଅଛି, ବଡ଼ ପିଲା ସିଏ ଆସିଲାନି, ସେଇ ଆସିଥିଲେ ଠିକ୍ ହେଇଥାନ୍ତା। ହଁ, ତାହେଲେ ଦୁଇ ତିନି ଦୁଇଟା ଖଣ୍ଡ, ଦୁଇ ତିନିଟା କୋଦାଳ ହେଲେ ଧୀରେ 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 ଚାଞ୍ଚିକି ଆମେ କରିଦେବା। ଆଉ
ଗୋଟେ ଖୁସି ଘରୁ ଗୋଟେ ଆମ ଘରକୁ।
ଏଇଟା ଖରା ପଡ଼ିବ ଯାହା ଜଣା ହଉଛି ନା ନାନୀ? ଇଆଡ଼ୁ ଖରା ପଡ଼ିବ, ଏଇ ଆଡ଼କୁ ଛାଇ ହବ।
ଏଇ ଆଡ଼କୁ ରୋଷେଇଟା।
ହଁ।
ଏଇ ଆଡ଼କୁ ଚୁଲି।
ଛୁଆ, ପାଣି ଖାଲି ଢାଳିକି ନଷ୍ଟ କରନା, ଏତେ ମନା କରାହଉଛୁ। ଖୁସି କେଉଁଠୁ ଆଣିଲୁ? ଆମର ଗୋଟେ ଛୋଟିଆ କୋଦାଳ ଥିଲା, କାଣ ଗଲା? ନାହିଁ ବା, କେଇଠି ପାଉନାହିଁ।
ମାମା, ଗୁଣ୍ଡୁ ପାଣି ଗୋଟା ନଷ୍ଟ କରିଦଉଛୁ।
ଏଇ ପାଣି ନଷ୍ଟ କରନା ରେ ବାବା, ଭାରି କଷ୍ଟ। ଏଗୁଡ଼ା କିଏ କେର କରନ୍ତି, କେର କରନ୍ତି। ହଁ, ଜିତି ପାଚୁ। ଏତିକି ଏରିଆ ଆମର ସଫା ହେଇଗଲା। ଚୁଲିଟା ସେଠି ହେବ, ଏଠି ବସା ହେବ। କମ୍ପୋଷ୍ଟ ଖତ ହଉଛି। ହଁ, ପକା ପକା। ହଁ, ଏ କାଲିକାର ନନେ କି ନା ଯେଗୁଡ଼ା ଶୁଳା ଦାରିଆ। ଏ ଘଣ୍ଟୁ କାଡ଼େ। କିସ ହେଲା? ମାଡ଼ ଖାଇବୁ ନା ଲୋ? ଚାଲ। ହଁ ହେଲା ଲୋ, I ଜରିରେ ଉଠଉଛୁ ନା ଲୋ? ଏଟା ସୁନ୍ଦରୀ ତୁ। କଡ଼ିନା ଗୁଆ ସଫା କରୁଛୁ?
କରିନା ଗୁଆ ଦିନେ ଆମ ଗୁଗୁ ଥରେ ଗୁଆ ହାଣ୍ଡି ଠିଆ ହେଲା ଗୋଟେ।
ହଉ ହଉ, ତୁ ଯା ଶାଶୁ ଘରକୁ। ସେତିକି ଆଣ, ଦେଖିବା, ଗୁଳେଇ ଦେବା ଆଗେ, ମାଟି ପଡିଛି ନା।
ତାହେଲେ ତ ଏଇଠି କରିବ ତମ ଶାଶୁ।
ମୁଁ ହାତରେ ଗ୍ଲୋଭ୍ସ ଗଳେଇଦେବି।
ଜିତ ଠିକ ଏଇ କାମକୁ ପୁରା ଜିତ ପୁରା ପରଫେକ୍ଟ। ଗୁଳା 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 ଜିତ ଗୁଳା।
କାଠ ଆଣିତେ ଯିବା।
ଚାଲ, କେଠି ଯିବା?
ରନ୍ଧାବଢ଼ା କରିବା ନା, ଶୀଘ୍ର ଶୀଘ୍ର ସାର।
ଆଉ ଗୋଟେ ଜାଗା।
ସେଇଟାରେ ହେନେ ଏଇ ମଗର ଗୋଳେଇକି ହେଠି ନେଇକି ଜଣେ ଢାଳିବ, ଜଣେ ନିପି ଦବ, ହେଲା। ତୁ ବେଶୀ ମାମଲତକାର ଦେଖଉଛୁ କିଲୋ? ବସେମି ଧରି ଦି ଚାରି ପାହାଡ଼ ଜାଣିଛୁ ନା? ଏଇଖିଣା ସେ ଏଇଠି ଠିଆ ହୋ, ସେ ବଳେ ଆସିବ। ଖରକି ଦେ। କିସ ଖାଇଛୁ ଲୋ? କିଛି ଖାଇନୁ?
ମୁଢି ଖାଇଛି ଆଉ।
ଆଉ ପକୁଡ଼ି? ପକୁଡ଼ି କେଉଁଠୁ ଆଇଲା?
ସୁନା ଦେହରେ କାଲି କରିଥିଲେ କି? ଏଇଖିଣା ତାକୁ ପକୁଡ଼ି କରି ଦେଇଛନ୍ତି ନା ଏବେ? ଏଟା କହି।
ମୁଁ ସକାଳେ ଦାନ୍ତ ଘଷିକି ଦିଟା ବିସ୍କୁଟ ଖାଇନି, ମୁଁ ଦିଟା ତେଲ ମାଗି ମୁଁ ଖାଇବି ତ ବାବା କାନ୍ଦିକି ପୁରା ଗୋଟିଗଲା। ହଁ।
ଏଠି ଖମ୍ବ ଆଳୁ, ବାଇଗଣ ଆଉ ଟମାଟୋ ତରକାରୀ ହେବ, ସେଥିପାଇଁ ଏଇଟା ଫୁଟିଗଲାଣି। ଏବେ ଖାଲି ବଘାରିବି। ଅଣ୍ଡା ତରକାରୀ ହେବାର ଥିଲା, ବଟ୍ ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା। ଶୁଖୁଆକୁ, ଇଲସି ଶୁଖୁଆ ଯେଉଁଟା ପିଲ ଶୁଖୁଆ, ତାକୁ ମସଲା ଦେଇକି ଭଜା ହେବ। ଛୁଆମାନଙ୍କର ଅଣ୍ଡା ହେବ ଆଉ ଆମର ଏଇଟା ହେବ। ବାସ୍, ଏତିକି ମେନୁ। ଡିସେମ୍ବର 25 ପାଇଁ ଆଜି କିଛି ବି ଆମର ସ୍ପେଶାଲ୍ ନାହିଁ, କିନ୍ତୁ ଦେଖିବା ରାତିରେ କ'ଣ ପ୍ରୋଗ୍ରାମଟା କରିବା, ସେଇଟା ଭାବିବା। ବର୍ତ୍ତମାନ ପାଇଁ ଏତିକି, କାହିଁକିନା ସେଠି ରହିଗଲା ପରେ ସମୟ ଜମାରୁ ବି ହେଲାନି। ବର୍ତ୍ତମାନ ଆକୁ ପଖାଡ଼ି ଦେବି ବାସ୍ ଫଟାଫଟ। ସୋ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ମାଇଣ୍ଡ ଚେଞ୍ଜ କରିଦେଲି। ଭାବିଲି କ'ଣ ଖାଲି ଏଇ ଗୋଟେ ତରକାରୀ ଆଉ ସେ ଶୁଖୁଆ ଭଜା କ'ଣ ଲଗେଇ ଖାଇବା? ତ ସେଥିପାଇଁ ଭାବିଲି ଯାଉଛି ଟିକେ ବେସନ ଦେଇକି ବାଇଗଣ ଆଉ କୋବି ଭାଜି ନେବି। ଆଉ ବେଶୀ ତେଲ ଦେଇନି, ଟିକେ ସୋରିଷ ତେଲ ଆଉ ରିଫାଇନ୍ ତେଲ ମିଶେଇକି ଦେଇଛି। ମିଶେଇକି ଦେଇକି ସେଇଥିରେ ମୁଁ ଭାଜି ନେବି ଟିକେ ବାଇଗଣକୁ। ଏଥିରେ ସୋଢ଼ା ଦେଇନି, ଯେମିତି କ୍ରିସ୍ପି ହେବ ସେଇଥିପାଇଁ ଟିକେ ଇଏ କରିଛି। ସୋଢ଼ାଟା ଟିକେ ନରମ ବି ହେଇଯିବ, ସେଥିପାଇଁ ଯେମିତି ନରମ ନ ହେବ ସେଇଥିପାଇଁ ମୁଁ ସୋଢ଼ା ଦେଇନି ଏଠି। ତାକୁ ଯାଉଛି ଫଟାଫଟ ଭାଜି ନେବି। ବାବା ବି ଆସିସାରିଲେଣି, ଭୋକ କଲାଣି, ସେମାନେ ସମସ୍ତଙ୍କୁ ଭୋକ କଲାଣି। ଯେହେତୁ ସକାଳୁ ବହୁତ ସକାଳୁ ସେ ଉଠୁଛନ୍ତି, 5ଟା ରାତିରୁ ଉଠିକି ସେ ସବୁ ଇଏ କରୁଛନ୍ତି ନା, ସେଥିପାଇଁ ଭାବିଲି ଫଟାଫଟ ଫଟାଫଟ ବାକି ଭାଜି ଦିଏ। ସେ ଜଷ୍ଟ ଗାଧେଇକି କହିଲେଣି ଯେ ପୁପୁ ମୋତେ ଖାଇବାକୁ ଦେ ବୋଲି। ଆଉ ତାରି ଭିତରେ ତାଙ୍କୁ ଦଉ ଦଉ ମୁଁ ଫଟାଫଟ ଏଇଟା ଭାଜିନି, ତାପରେ କୋବି ଭାଜି ନେବି। ବାସ୍, ହେଇଗଲା ଆଜିକାର ମେନୁ ରେଡ଼ି। ଆଉ ଆମେ ଫଟାଫଟ ଲଞ୍ଚ କରିନେବୁ। ସୋ ଫ୍ରେଣ୍ଡସ୍, ଏବେ ବାଜିଛି, କେତେଟା ବାଜିଛି? ଏବେ ବାଜିଛି 4ଟା, 4ଟା ବାଜିଛି। ଆଉ ଇଏ ଦୁଇ ଜଣ ଦୁଷ୍ଟ ଶୋଇଲେନି, ଜଷ୍ଟ ଖାଇକି ଟିକେ ଗଡ଼ପଡ଼ ହେଇକି ରେଷ୍ଟ ନେଲୁ ବାସ୍। ଯାହା ଦେଖିଲେ ତ ଖଟା ପାଣି ନୁହେଁ, ଏଟା ଗୋଟେ ତରକାରୀ ହେଲା, ଖମ୍ବ ଆଳୁ ବାଇଗଣ ସୋରିଷ ବଟା ଦେଇକି ଟିକେ ତରକାରୀ ହେଲା। ଆଉ ତା ସାଙ୍ଗରେ ହେଲା ବାଇଗଣ ଆଉ ଫୁଲକୋବିକି ଟିକେ ବେସନ ଦେଇକି ଭାଜିନି।
ଆମେ ତିନି ଜଣ ଯାକ ଚକୋଲେଟ୍ ଖାଉଛୁ। ଆମେ ଖାଅ।
ଆଉ ତାଙ୍କର ଅଣ୍ଡା ହେଲା ଆଉ ଆମର ହେଲା ଶୁଖୁଆ। ଖାଇକି ଟିକେ ରେଷ୍ଟ ନେଉଥିଲେ। ହଡ଼ବଡ଼ର ଟାଇମ୍ ଦିନ ଛୋଟ ନା ଏମିତି ପଳେଇ ଯାଉଛି ଯେ। ଆଉ ମୁଁ ଖାଉଛି କି ମଞ୍ଚ।
ମୋର ତାର ହେଇଗଲା, ମୋର ହେଲା ନା। ତାର ଗୋଟେ ହେଇଛି।
ତମେ ସିଏ ବି ସେଇ ଭାଙ୍ଗିକି ଖାଇବ, ତୁ ବି ସେଇ ଭାଙ୍ଗିକି ଖାଇବୁ। ଭାଙ୍ଗିଗଲା କଣ? ମୋତେ ଏଇ ମଞ୍ଚଟା ଭଲ ଲାଗେ। ମୁଁ କେବେ ବି ଡେରି ମିଲ୍କ ଖାଏନି।
ଯାଉଛୁ, ଛୁଆ ପଳେଇଲା, ଛୁଆ ପଳେଇଲା। ହଁ, ତୋର। ଚାଲ ଖାଇବା।
ଡିସେମ୍ବର 25ଟା ନିହାତି ଭାବରେ ସମସ୍ତେ ଭଲରେ ମନେଇଥିବେ, ସମସ୍ତେ ଏନ୍ଜୟ କରୁଥିବେ। ଆମେ ସିନା ଏନ୍ଜୟ କିଛି କରିପାରିଲୁନି, କିନ୍ତୁ ସମସ୍ତେ ଡେଫିନେଟଲି ଏନ୍ଜୟ କରୁଥିବେ। ଆପଣମାନେ କ'ଣ କ'ଣ ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ବ୍ଲଗ୍ ଦେଖିଲେ ତ ଭିଡ଼ିଓ ସମସ୍ତଙ୍କର ଜାଣି ହେବ ଯେ କିଏ କେମିତି ଏନ୍ଜୟମେଣ୍ଟ କରୁଛନ୍ତି। ବର୍ତ୍ତମାନ ବହୁତ କାମ, ଝାଡ଼ୁ ହେବ, ପାଣି ପିଇବା ହେବ। ନା, ମୁଁ ସେ ଚକୋଲେଟ୍ ଖାଇନି।
ଡେରି ମିଲ୍କ।
ମୁଁ ଖାଏନି ତ।
ଖାଇବାରେ ଖାଇନି, ଖାଇନି, ଖାଇନି।
ତ ଚାଲନ୍ତୁ, ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯେମିତି ସେମିତି ବି ଛୋଟ ବ୍ଲଗ୍ଟେ ବନେଇଛି, କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ କ୍ଲିକ୍ କରିକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି। ମାନେ ବେଶୀ ଲଙ୍ଗ୍ ହେଇଗଲା ବେଳକୁ ଭିଡ଼ିଓଟା ମାନେ ଅପଲୋଡ଼ କଲା ବେଳକୁ ବି ପୁରା ଡାଟା ଶେଷ, ଯିଏ ଦେଖୁଛି ବି ତାକୁ ବୋର୍ ଲାଗୁଛି। ଏମିତି ଆମ ଏମିତି ତ ଚାଲିବ। କେଉଁଠି କ'ଣ ଗୋଟେ ଆବାଜ ହେଉଛି, ମୁଁ ଜାଣିପାରୁନି, ମେ ବି ବିଲେଇ। ଚାଲନ୍ତୁ, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, Merry Christmas.